ଆଜି ପବିତ୍ର ନବମୀ ତିଥି ବାହୁଡ଼ା ଯାତ୍ରା ଅବସରରେ ତଥା ସ୍ୱର୍ଗୀୟ ପୂର୍ବତନ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କଲ୍ୟାଣ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ସ୍ୱର୍ଗୀୟ ଶ୍ରୀଯୁକ୍ତ ଘାସିରାମ ମାଝୀ, ନୂଆପଡ଼ା ଜିଲ୍ଲାର ପ୍ରତିଷ୍ଠାତା ତଥା ଜିଲ୍ଲା ବିନ୍ଧାଣୀଙ୍କ ଜନ୍ମ ଜୟନ୍ତୀ ସ୍ଥାନୀୟ ମୃତ୍ତିକା ସଂରକ୍ଷଣ ସଭାଗୃହଠାରେ ଘାସିରାମ ମାଝୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ପାଳିତ ହୋଇଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱର୍ଗୀୟ ଶ୍ରୀ ମାଝୀଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କଲାପରେ ଶିକ୍ଷୟିତ୍ରୀ ସରସ୍ୱତୀ ଶବରଙ୍କ ତତ୍ତ୍ୱାବଧାନରେ ସାଲେଭଟା ସ୍କୁଲର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହ ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ସ୍ମୃତିଚାରଣ ପୂର୍ବକ ନୃତ୍ୟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ପୂର୍ବତନ ଓକିଲ ସଂଘ ସଭାପତି ପ୍ରସନ୍ନ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ତଥା ଟ୍ରଷ୍ଟର ଅଧ୍ୟକ୍ଷା ସରୋଜିନୀ ମାଝୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସହରର ତଥା ସହର ବାହାରର ବହୁ ବରିଷ୍ଠ ବୁଦ୍ଧିଜୀବୀ, ଆଇନଜୀବୀ ଯଥା ପୂର୍ବତନ ନ୍ୟାସନାଲ କଲେଜ ନୂଆପଡ଼ା ଅଧ୍ୟକ୍ଷ ଶିବପ୍ରସାଦ ବେହେରା, ଶ୍ରମିକ ନେତା ଯଦୁମଣି ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ ଘାସିରାମ ମାଝୀ, ଜିଲ୍ଲା ପରିଷଦ ସଦସ୍ୟ ଭାନୁ ମାଝୀ, ଶିକ୍ଷାବିତ୍ ପ୍ରବୋଧ ହୋତା, ଶିକ୍ଷାବିତ୍ କମଳ ପଣ୍ଡା, ଆଇନଜୀବୀ ପିଣ୍ଟୁ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଖାମସିଂ ମାଝୀ, ବାଲକୃଷ୍ଣ ଶବର, ସୋମନାଥ ଖମାରୀ, ସନ୍ତୋଷ ମହାନ୍ତି, ଦିବ୍ୟ ମାଝୀ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗୀୟ ଘାସିରାମଙ୍କ ସ୍ମୃତିଚାରଣ କରିବା ସହିତ ଘାସିରାମ ମାଝୀ ହେଉଛନ୍ତି ନୂଆପଡ଼ା ଜିଲ୍ଲାର ବିନ୍ଧାଣୀ, ଯାହା ପାଇଁ ଆଜି ନୂଆପଡ଼ା ଏକ ଜିଲ୍ଲାରେ ପରିଗଣିତ ହୋଇ ଲୋକେ ସମସ୍ତ ସୁବିଧାରେ ଉପଲବ୍ଧ ପାଇପାରୁଛନ୍ତି ବୋଲି କହିବା ସହିତ ସ୍ୱର୍ଗୀୟ ଶ୍ରୀ ମାଝୀଙ୍କୁ ଲୋକନାୟକ ଭାବରେ ଅଭିହିତ କରାଯାଇପାରେ ବୋଲି ଆସିଥିବା ଅତିଥିମାନେ ନିଜ ନିଜ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନିୟମିତ ରକ୍ତଦାତା କିଶୋର କୁମାର ପରିଡ଼ା, ଯୁବନେତା ସୁଧୀର ମିଶ୍ର, ଶିକ୍ଷକ ସୁଶାନ୍ତ ମୁଣ୍ଡ, ସିଆର୍ସିସି ଶରତ କୁମାର ପଣ୍ଡା, ଭକ୍ତବନ୍ଧୁ ଧରୁଆ ପ୍ରମୁଖ ଯୋଗଦାନ କରି ସ୍ୱର୍ଗୀୟ ଶ୍ରୀ ମାଝୀଙ୍କ ସ୍ମୃତିଚାରଣ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।